ଲୋକମାନଙ୍କ ଭିତରେ ଭକ୍ତ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଶ୍ରଦ୍ଧାର ସହିତ ଆସିଛନ୍ତି, ଭକ୍ତିର ସହିତ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରି ଯାଉଛନ୍ତି। କାରଣ ଆଜିର ଏ ଯେଉଁ ଯାତ୍ରା ନା ପତିତପାବନ ଯାତ୍ରା, ପତିତ ତାରଣ ଯାତ୍ରା। ପତିତ ଅର୍ଥାତ କିଏ ନା ଆମେମାନେ ହେଉଛେ ପତିତ। ମଣିଷ ହେଉଛି ଆମେ ମାନବ, ମନୁଷ୍ୟ ଅପତ୍ୟ ପୁମାନ ମାନବ। ଆମ ପାଖରେ କ'ଣ ଅଛି ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଛଅଟି ରିପୁ ଅଛି। ଆମ ପାଖରେ ଯେତେବେଳେ କାମନା ଅଛି, ଆମ ପାଖରେ ଯେତେବେଳେ ବାସନା ଅଛି, କାମନା ବାସନା ବୋଲି ଦୁଇ ଡେଣା, ତାହା ଲାଗି ପକ୍ଷୀ ଉଡ଼ି ବୁଲେ ସିନା। ଆମ ପାଖରେ ଯେତେବେଳେ କାମନା ଅଛି ଆମେ ଦୁଃଖ ପାଇବା। ଗୌତମ ବୁଦ୍ଧ କହିଥିଲେ କାମନାର ବିନାଶରେ ଦୁଃଖର ବିନାଶ, ଅର୍ଥାତ୍ କାମନା ଶୂନ୍ୟ ହୋଇଗଲେ ଦୁଃଖର ବିନାଶ ହେବ। ତାହେଲେ ଆମେ ଯେତେବେଳେ କାମନା ରଖୁଛେ ଦୁଃଖ ଆସୁଛି। ଏ ଦୁଃଖରୁ ପରିତ୍ରାଣ କରିବା ପାଇଁ, ସୁଖକୁ ଆମକୁ ଦେବା ପାଇଁ ସତେ କରୁଣାର ବାରିଧି, କରୁଣା ଅବତାର, କରୁଣା ବରୁଣାଳୟ ପ୍ରଭୁ ପରମେଶ୍ୱର ଆଜି କରୁଣାକୁ ବାଣ୍ଟିବା ପାଇଁ ଭକ୍ତମାନଙ୍କ ପାଖକୁ ସ୍ୱୟଂ ଆସୁଛନ୍ତି। ଯଦି ବା ଦେଖିବା 12 ମାସେ 13 ଲୀଳା ଲଗାଇଛି ଚକା ଡୋଳା। ପୁଣି ଡୋଳା କେମିତିଆ ନା ଚକା ଡୋଳା, ପୁଣି କେମିତି ନା କରୁଣାର ବାରି ବରସି ଦଉଛି। ତେଣୁକରି ଆମର କହନ୍ତି ନା ଭକ୍ତ ଭାବଗ୍ରାହୀ, କଳ୍ପ ବାଞ୍ଛା, ଅର୍ଥାତ୍ କଳ୍ପନାର ବାଞ୍ଛାକୁ ଯେ ପୂରଣ କରନ୍ତି, ଯାହାଙ୍କର ଗର୍ଭଗୃହରେ ଆମେ ଦେଖିବା ମେଘନାଦ ପ୍ରାଚୀର, କୂର୍ମ ପ୍ରାଚୀର ଭିତରେ କଳ୍ପ ବଟ ରହିଛି। ଯେଉଁ କଳ୍ପବଟରେ କଳ୍ପନା କରି ଆମେ ଯାହା ମାନସିକ କରି ଯଦି ଖପରାଟିଏ ବାନ୍ଧି ଦେଉ, ତାହେଲେ ସେ ଆମର ମନର ଯେଉଁ ରହିଥାଏ ଭାବ ଥାଏ, ମନରେ ଆମେ ଯାହା ଭାବିଥାଏ ସେ ଭାବନାକୁ ଯେ ପରିପୂର୍ଣ୍ଣ କରନ୍ତି, ଯେ ପରିପୂର୍ଣ୍ଣର ବିଗ୍ରହ, ଯେ ପରମାତ୍ମା ପରମେଶ୍ୱର ସର୍ବବ୍ୟାପକ ସର୍ବଶକ୍ତିମାନ ସର୍ବଜ୍ଞ ସର୍ବ ଅନ୍ତର୍ଯାମୀ, ଅର୍ଥାତ୍ ଅନ୍ତରର ବେଦନା ଯେ ଜାଣିପାରନ୍ତି, ଅନ୍ତର ବେଦନାକୁ ଜାଣି ଯେ ସବୁକିଛି କହିପାରନ୍ତି, କୁହାଇ ପାରନ୍ତି, ଜାଣିପାରନ୍ତି, ଜଣେଇ ପାରନ୍ତି, ସେ ହେଉଛନ୍ତି ଭାବଗ୍ରାହୀ। ଏ ଭାବର ଯେଉଁ ଠାକୁର ଭାବ ବିନୋଦିଆ, ଆଉ କିଛି ସମୟ ପରେ ଆମେ ଦେଖିବା ହଲି ହଲିକା ଝୁଲି ଝୁଲିକା ପାଦ ପହୁଣ୍ଡନ କରି ଆସିବେ। ବର୍ତ୍ତମାନ ରଥତ୍ରୟ ଦଣ୍ଡାମାନ ରହିଛନ୍ତି, ରଥ ଚାହିଁଛି ଏବଂ ରଥରେ ଚାରମାଳ ସଂଯୁକ୍ତ କରାଯାଇଛି। ଏଇ ଚାରମାଳ ଦେଇ ଶ୍ରୀଜୀଉମାନେ ରଥ ପରେ ବିଜୟ କରିବେ। ରଥ ଆଜି ଧନ୍ୟ ହେଇଯିବ। ଏବଂ ଏ ରଥରେ ଆମେ ଦେଖିବା ତିନି ପ୍ରକାର ଅଶ୍ୱ ରହିଛନ୍ତି, ଶ୍ୱେତ ଅଶ୍ୱ ଏବଂ କୃଷ୍ଣ ଅଶ୍ୱ ଏବଂ ଲୋହିତ ଅଶ୍ୱ। ଲୋହିତ ବର୍ଣ୍ଣର ଯେଉଁ ଅଶ୍ୱ ରହିଛନ୍ତି ମା ସୁଭଦ୍ରାଙ୍କ ରଥରେ ଲାଗିବେ, ଏବଂ ଶ୍ୱେତ ଅଶ୍ୱ ଯେଉଁ ରହିଛନ୍ତି ପ୍ରଭୁ ଜଗଦୀଶ୍ୱର ସର୍ବକାମନାର ଯେ ହେଉଛନ୍ତି ପରିପୂର୍ଣ୍ଣ ବିଗ୍ରହ, ତାଙ୍କ ରଥରେ ଲାଗିବେ। ଏବଂ ଯେଉଁ କୃଷ୍ଣ ଅଶ୍ୱ ରହିଛନ୍ତି ଏ ପ୍ରଭୁ ବଡ଼ବାଡ଼ର ଅଧୀଶ୍ୱର ବଡ଼ ଠାକୁରଙ୍କର ତାଳଧ୍ୱଜ ରଥରେ ଲାଗିବେ। ଏପଟେ ଆମେ ଦେଖୁଛେ ଶ୍ରୀମନ୍ଦିର, ଶ୍ରୀମନ୍ଦିରରେ ନୀଳଚକ୍ର, ନୀଳଚକ୍ରରେ ଶୋଭା ପାଉଛି ପତିତପାବନ ବାନା। ଏ ବାନା କ'ଣ କରୁଛି ନା ଉଡ଼ୁଛି, ପତିତପାବନ ବାନା ଉଡ଼େ ଫର ଫର। ଇଏ କ'ଣ କରେ ନା ପତିତମାନଙ୍କୁ ଡାକୁଛି ଯେ ଏଠି କେହି ପତିତ ନୁହଁ, ମୁଁ ଆପଣ ପତିତମାନଙ୍କୁ ତାରଣ କରିବା ପାଇଁ, ମୋକ୍ଷ କରିବା ପାଇଁ, ମୁକ୍ତି ପ୍ରଦାନ କରିବା ପାଇଁ ଏ କୈବଲ୍ୟର କ୍ଷେତ୍ର କରୁଣା ବରୁଣାଳୟ କୋଟି ସିନ୍ଧୁ, ଯେ ସିନ୍ଧୁର ଜେମାକୁ ଗ୍ରହଣ କରିଛନ୍ତି, ଏ ହେଉଛି ସେଇ କ୍ଷେତ୍ର, ପାବନ କ୍ଷେତ୍ର।